ପୁରୀ କୋଣାର୍କ ମେରାଇନ୍ ଡ୍ରାଇଭ୍ ରୋଡରେ ପ୍ରସ୍ତାବିତ ରେଳ ଓଭରବ୍ରିଜ ପାଇଁ ଜମି ଅଧିଗ୍ରହଣ ଚାଲିଛି। ଏହି ରେଳ ପ୍ରକଳ୍ପ ଦ୍ୱାରା ସମ୍ପୃକ୍ତ ଇଲାକାର 156ଟି ପରିବାର ବିସ୍ଥାପିତ ହେଉଛନ୍ତି। ଏହା ସମେତ ସେଠାରେ ରହିଛନ୍ତି 240ଟି ଛୋଟ କ୍ୟାବିନ୍ ଦୋକାନୀ। ଜମି କ୍ଷତିପୂରଣ ଟଙ୍କା ନେବାକୁ ଏହି ପରିବାର ଏବଂ ଦୋକାନୀଙ୍କୁ ଜିଲ୍ଲା ପ୍ରଶାସନ ନୋଟିସ୍ ଜାରି କରିଛି। ଜମି ଅଧିଗ୍ରହଣ ବାବଦ କ୍ଷତିପୂରଣ ମୂଲ୍ୟକୁ ନେଇ ବିସ୍ଥାପିତଙ୍କ ମଧ୍ୟରେ ଅସନ୍ତୋଷ ତେଜିବାରେ ଲାଗିଛି। ବାଲୁଖଣ୍ଡ, କୁମୁଟିପାଟଣା, ମାଟିଆପଡ଼ା, ସିଦ୍ଧମହାବୀର ମୌଜାର ମୋଟ 2 ଏକର 468 ଡେସିମିଲ ଜମି ଏହି ଓଭରବ୍ରିଜ ନିର୍ମାଣ ନିମନ୍ତେ ଅଧିଗ୍ରହଣ ପାଇଁ ତାଲିକା ହୋଇସାରିଛି। ଏ ସମ୍ପର୍କରେ ଜନଶୁଣାଣି ବି ସରିଛି। କିନ୍ତୁ ତିନୋଟି ମୌଜାର ବିସ୍ଥାପିତଙ୍କୁ 3 ପ୍ରକାର ଜମି ଦର ଦେବାକୁ ପ୍ରଶାସନ କରିଥିବା ନୋଟିସକୁ ନେଇ ଅସନ୍ତୋଷ ତେଜିବାରେ ଲାଗିଛି। ବାଲୁଖଣ୍ଡ ମୌଜାରେ ଜମି ଡେସିମିଲ ମୂଲ୍ୟ ପାଖାପାଖି 7 ଲକ୍ଷ ଟଙ୍କା, ସିଦ୍ଧମହାବୀର ମୌଜାରେ ଡେସିମିଲର ଦର 4 ଲକ୍ଷ ଟଙ୍କାରୁ କମ୍ ଏବଂ କୁମୁଟିପାଟଣା ମୌଜାରେ 2.78 ଲକ୍ଷ ଟଙ୍କା ନିର୍ଦ୍ଧାରଣ ହୋଇଛି। ରାସ୍ତାର ଉଭୟ ପାର୍ଶ୍ୱରେ ଜମି ଦର କାହିଁକି ଭିନ୍ନ ଭିନ୍ନ ରହିବ ବୋଲି ବିସ୍ଥାପିତମାନେ ଯୁକ୍ତି କରିଛନ୍ତି। ଏହି ଅସନ୍ତୋଷକୁ ବିସ୍ଥାପିତମାନେ ଲିଖିତ ଭାବେ ପ୍ରଶାସନକୁ ଜଣାଇଛନ୍ତି। ପ୍ରଶାସନ କିନ୍ତୁ ଏଥିପ୍ରତି କର୍ଣ୍ଣପାତ କରୁନଥିବାର ଅଭିଯୋଗ ଉଠିଛି। ଏହାର କାରଣ ହେଉଛି, ବିସ୍ଥାପିତଙ୍କ ମଧ୍ୟରୁ କିଛି ବ୍ୟକ୍ତି ଦୋକାନୀଙ୍କ ସମେତ 80 ଜଣ ନୋଟିସ୍ ପାଇବା ପରେ ଜମି କ୍ଷତିପୂରଣ ନେଇସାରିଛନ୍ତି। ଏମାନଙ୍କୁ ପାଖାପାଖି 19 କୋଟି 68 ଲକ୍ଷ 800 ଟଙ୍କା ଜମି କ୍ଷତିପୂରଣ ଦିଆସରିଛି। ପ୍ରକଳ୍ପ ଇଲାକାରେ 30ଟି ପ୍ଲଟ ଶ୍ରୀମନ୍ଦିର ଏବଂ ଦେବୋତ୍ତର ସମ୍ମତି ତାଲିକାରେ ରହିଛି। ଏହି ଜମିର ଜମି ଅଧିଗ୍ରହଣ ଟଙ୍କା କିଏ ନେବ ତାହା ନେଇ ବିବାଦ ଲାଗି ରହିଛି। କାରଣ ଜମି ମାଲିକାନା ନେଇ କୋର୍ଟ ସମେତ ବ୍ୟକ୍ତିଗତ ସ୍ତରରେ ବିବାଦ ଲାଗି ରହିଛି। ଶ୍ରୀମନ୍ଦିର ପ୍ରଶାସନ ଏବଂ ଦେବୋତ୍ତର କମିଶନରଙ୍କ ଆଦେଶକୁ ଅପେକ୍ଷା କରାଯାଇଛି। ଏହି ଜମିକୁ ଦଖଲକୁ ନେବା ଯାଏଁ ରେଳ ପ୍ରକଳ୍ପର ନିର୍ମାଣ ଆରମ୍ଭ ହୋଇପାରିବ ନାହିଁ ବୋଲି ଜାତୀୟ ରାଜପଥ ବିଭାଗ ସୂଚନା ଦେଇଛନ୍ତି।